ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ପ୍ରଶ୍ନ ଜାଣିବା। ଛାତିରେ କମ୍ଫ ଜମା ହୋଇଥିଲେ କ'ଣ ଖାଇଲେ ଜଲ୍ଦି ବାହାରି ଯାଇଥାଏ? ଅପସନ୍ ଏ ଦହି, ଅପସନ୍ ବି ଲବଙ୍ଗ, ଅପସନ୍ ସି କଦଳୀ, ଅପସନ୍ ଡି ଗୋଡ଼। ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ମଧ୍ୟରେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। ଆପଣଙ୍କ ଟାଇମ୍ ଷ୍ଟାର୍ଟ। ଫ୍ରେଣ୍ଡସ୍, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଗୁଡ଼। ଛାତିରେ କମ୍ଫ ଜମା ହୋଇଥିଲେ ଗୁଡ଼ ଖାଇଲେ ଜଲ୍ଦି ବାହାରି ଯାଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତକିଆ ତଳେ କ'ଣ ରଖି ଶୋଇଲେ ଧନର ଅଭାବ ସବୁଦିନ ପାଇଁ ଦୂର ହୋଇଥାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଗୁଜୁରାତି, ଅପସନ୍ ସି ଫିଟକିରି, ଅପସନ୍ ଡି ତେଜପତ୍ର। ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଫିଟକିରି। ତକିଆ ତଳେ ଫିଟକିରି ରଖି ଶୋଇଲେ ଧନର ଅଭାବ ସବୁଦିନ ପାଇଁ ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ଖାଇଲେ ଚୁଟି ଝଡ଼େ ନାହିଁ? ଅପସନ୍ ଏ ଦହି, ଅପସନ୍ ବି ଚିନି, ଅପସନ୍ ସି ଗୁଡ଼, ଅପସନ୍ ଡି ମହୁ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଦହି। ଦହି ଖାଇଲେ ଚୁଟି ଝଡ଼େ ନାହିଁ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜିନିଷ ଅଧିକ ଖାଇଲେ ଆଖି ଖରାପ ହୁଏ? ଅପସନ୍ ଏ ପାଳଙ୍ଗ ଶାଗ, ଅପସନ୍ ବି ସଜନା ଶାଗ, ଅପସନ୍ ସି ମ୍ୟାଗି ଓ ଚାଉମିନ, ଅପସନ୍ ଡି ବ୍ରେଡ୍ ଓ ପାସ୍ତା। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ବ୍ରେଡ୍ ଓ ପାସ୍ତା। ବ୍ରେଡ୍ ଓ ପାସ୍ତା ଅଧିକ ଖାଇଲେ ଆଖି ଖରାପ ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛର ପତ୍ର ସନ୍ଧ୍ୟା ହେଲେ ବନ୍ଦ ହୋଇଯାଏ? ଅପସନ୍ ଏ ସଜନା, ଅପସନ୍ ବି ଲାଜକୁଳି, ଅପସନ୍ ସି ଚାକୁନ୍ଦା, ଅପସନ୍ ଡି ପାଳଙ୍ଗ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଲାଜକୁଳି। ଲାଜକୁଳି ଗଛର ପତ୍ର ସନ୍ଧ୍ୟା ହେଲେ ବନ୍ଦ ହୋଇଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ଖାଇବା ଦ୍ୱାରା ଦେହର ଜଳୀୟ ଅଂଶ ବଢ଼ିଥାଏ? ଅପସନ୍ ଏ ପରିବା, ଅପସନ୍ ବି ଡାଳିମ୍ବ, ଅପସନ୍ ସି ସେଓ, ଅପସନ୍ ଡି କାକୁଡ଼ି। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି କାକୁଡ଼ି। କାକୁଡ଼ି ଖାଇବା ଦ୍ୱାରା ଦେହରେ ଜଳୀୟ ଅଂଶ ବଢ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଣିଷର ମସ୍ତିଷ୍କକୁ କେତେ ବର୍ଷ ପରେ ଦୁର୍ବଳ ହୋଇଯାଏ? ଅପସନ୍ ଏ 20 ବର୍ଷ, ଅପସନ୍ ବି 30 ବର୍ଷ, ଅପସନ୍ ସି 40 ବର୍ଷ, ଅପସନ୍ ଡି 50 ବର୍ଷ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 40 ବର୍ଷ। ମଣିଷର ମସ୍ତିଷ୍କକୁ 40 ବର୍ଷ ପରେ ଦୁର୍ବଳ ହୋଇଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଧିକ ତେଲ ଖାଇଲେ କେଉଁ ରୋଗ ହୋଇଥାଏ? Option A diabetes, option B cancer, option C malaria, option D heart attack. Friend, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ହାର୍ଟ ଆଟାକ୍। ଅଧିକ ତେଲ ଖାଇଲେ ହାର୍ଟ ଆଟାକ୍ ରୋଗ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ଲୋକମାନେ ସାପର ବିଷ ପିଅନ୍ତି?
Option A Asia, option B Japan, option C ଚୀନ, ଅପସନ୍ ଡି ଇଣ୍ଡୋନେସିଆ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଇଣ୍ଡୋନେସିଆ। ଇଣ୍ଡୋନେସିଆ ଦେଶର ଲୋକମାନେ ସାପର ବିଷ ପିଅନ୍ତି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳର ମଞ୍ଜିକୁ ବିଲେଇ ଖାଇବା ଦ୍ୱାରା ମରିଯାଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ଟମାଟୋ, ଅପସନ୍ ସି ପଣସ, ଅପସନ୍ ଡି ବାଇଗଣ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଅମୃତଭଣ୍ଡା। ଅମୃତଭଣ୍ଡା ଫଳର ମଞ୍ଜିକୁ ବିଲେଇ ଖାଇବା ଦ୍ୱାରା ମରିଯାଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ଖାଇଲେ ମୁହଁ ସଫା ରହେ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି ସେଓ, ଅପସନ୍ ସି କମଳା, ଅପସନ୍ ଡି ଡାଳିମ୍ବ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି କମଳା। କମଳା ଫଳ ଖାଇଲେ ମୁହଁ ସଫା ରହେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର ପେଟରେ ଦାନ୍ତ ଥାଏ? ଅପସନ୍ ଏ ନେଉଳ, ଅପସନ୍ ବି ବିଛା, ଅପସନ୍ ସି ସାପ, ଅପସନ୍ ଡି କଙ୍କଡ଼ା। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ବିଛା। ବିଛା ଜୀବର ପେଟରେ ଦାନ୍ତ ଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁର କ୍ଷୀରରେ ବିଷ ଥାଏ? ଅପସନ୍ ଏ ଗାଈ, ଅପସନ୍ ବି ଛେଳି, ଅପସନ୍ ସି କୁକୁର, ଅପସନ୍ ଡି ସିଂହ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ସିଂହ। ସିଂହ ପଶୁର କ୍ଷୀରରେ ବିଷ ଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଣିଷ ପରେ ସବୁଠାରୁ ବୁଦ୍ଧିମାନ ପଶୁ କେଉଁ ଜୀବକୁ କୁହାଯାଏ? ଅପସନ୍ ଏ ସିମ୍ପାଜି, ଅପସନ୍ ବି ହାତୀ, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ବାଘ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ସିମ୍ପାଜି। ମଣିଷ ପରେ ସବୁଠାରୁ ବୁଦ୍ଧିମାନ ପଶୁ ହେଉଛି ସିମ୍ପାଜି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଣ୍ଠୁଗଣ୍ଠି ଓ ଅଣ୍ଟା ବିନ୍ଧା ପାଇଁ କେଉଁ ଗୋଟିଏ ପତ୍ର ଖାଇଲେ ଯିଏ ଚାଲିପାରୁନି ସିଏ ଦୌଡ଼ିବ? ଅପସନ୍ ଏ ପାନପତ୍ର, ଅପସନ୍ ବି ନିମ୍ବପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ଲେମ୍ବୁ ପତ୍ର। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଫ୍ରେଣ୍ଡସ୍, ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସମସ୍ତ ପାଖକୁ ସର୍ବପ୍ରଥମେ ଚାଲିଯିବ। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ପାନପତ୍ର। ଆଣ୍ଠୁଗଣ୍ଠି ଓ ଅଣ୍ଟା ବିନ୍ଧା ପାଇଁ ଗୋଟିଏ ପାନପତ୍ର ଖାଇଲେ ଯିଏ ଚାଲିପାରୁନି ସିଏ ଦୌଡ଼ିବ।